ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା ଆମର କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି ଛତୁ ପତ୍ର ପୋଡ଼ା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଛତୁ ନେଇଛି, ପୁରା ଫ୍ରେଶ୍ ଛତୁ। ତ ଛତୁକୁ ଭଲ ଭାବରେ, ଛତୁଟା ବହୁତ ସଫ୍ଟ ଜିନିଷ, ତାକୁ ଯେତେ ପୁରା ନିରୀକ୍ଷେଇକି କରିବ ସେତେ ଭଲ। ତାକୁ ଭଲସେ ହାତରେ ଗୁଣ୍ଡ ଗୁଣ୍ଡ କରି ମାନେ ଛିଡ଼େଇ ଦେଲି। ଟିକେ ପାଣିରେ ବତୁରେଇକି ହଳଦୀ ଟିକେ ପକାଇ ତାକୁ ଗୋଳେଇ ଦେଲି। ତାପରେ ଗଲି ଟିକେ ଆମର ପୋଇ ପତ୍ର ଆଣିବା ପାଇଁ। ମୁଁ ବାଡ଼ିରେ ଲଗେଇଛି, ବାଡ଼ି ତ ନାହିଁ ତ ବାଲକୁନିରେ ମୁଁ ଦୁଇଟା ପୋଇ ଗଛ ଲଗେଇଥିଲି। ତ ସେଥିରୁ ଦୁଇଟା ପୁରା ଫ୍ରେଶ୍ କଅଁଳିଆ କଅଁଳିଆ ପୋଇ ପୁରା ତୋଳିକି ନେଇ ଆସିଲି। ଦେଖନ୍ତୁ, ପୋଇ ତୋଳିକି ଆଣିବା ସହିତ ତାକୁ ଟିକେ ଭଲ ଭାବରେ ଧୋଇଦେଲି। ଧୋଇକି ଗୁଣ୍ଡ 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 କରିକି, ଚୁନ ଚୁନ କରିକି ପୋଇକି ଟିକେ ଭଲରେ କାଟିଦେଲି। ତା ସାଇଡ଼୍ରେ ଟିକେ ପିଆଜ ବି କାଟିକି ରଖିଛି। ଗୋଟେ ପୁରା ଭଲ ପାଚିଲା ଟମାଟୋକୁ ଗୁଣ୍ଡ ଗୁଣ୍ଡ କରି କାଟିଲି। ପୁରା ଯେତେବେଳେ ବି ପତ୍ର ପୋଡ଼ା କରିବେ ସାଙ୍ଗମାନେ, ପୁରା ପୁରା ଗୁଣ୍ଡ ଗୁଣ୍ଡ କରି କାଟିବେ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇଦେଲି। ଦେଖନ୍ତୁ, ଚୋପା ଛଡ଼େଇ ଟିକେ ଧୋଇକି ତାକୁ କ୍ରିପ୍ସରରେ ଛେଲିଦେଲି, କାହିଁକିନା ସାଙ୍ଗମାନେ, ଯେହେତୁ ଏଇଟା ପତ୍ର ପୋଡ଼ା ହେବ, ଯେତେ ବି ଗୁଣ୍ଡ ଗୁଣ୍ଡ କରି କାଟିଲେ ଆଳୁ କଞ୍ଚାଳିଆ ଲାଗିବ, ଟୋଟାଲି ସିଝି ନଥିବ। ଆଳୁ ଗୁଣ୍ଡ ଗୁଣ୍ଡ କରି ପୁରା ଭଲସେ କ୍ରିପ୍ସରରେ ଛେଲିଦେଲି। ଆଉ ଆମର ଛତୁକୁ ଗୁଣ୍ଡ ଗୁଣ୍ଡ କରି ରଖିଛି, ଆଉ ଟମାଟୋ, ପୋଇପତ୍ର ସବୁ। ଆଳୁକୁ ଟିକେ ଭଲସେ ଛରିକି ତାକୁ ଛାଣିଦେଲି ଚା ଛଣାରେ। ତାପରେ ଦେଖନ୍ତୁ, ଯେଉଁ ଛତୁକୁ ଯେଉଁ ହଳଦୀ ପାଣିରେ ପକାଇଥିଲି, ତାକୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ଜାଗାକୁ କାଢ଼ିଦେଲି। ଭଲସେ ଚୁପୁଡ଼ିକି କାଢ଼ିବେ, କାହିଁକିନା ପାଣି ରହିଯିବ, ଛତୁରେ ବହୁତ ପାଣି ଥାଏ। ତ ଆଳୁକୁ ବି ଯେଉଁ କ୍ରିପ୍ସରରେ ତେଲିଥିଲି, ତାକୁ ବି ପୁରା ଭଲ ଭାବରେ ଚୁପୁଡ଼ିକି ପୁରା ଛତୁରେ ପକାଇଦେଲି। ଗୋଟେ ବଡ଼ ଜାଗାରେ ନେବେ, କାହିଁକିନା ଗୋଳାଇବା ପାଇଁ ସୁବିଧା ହେବ। ଟିକେ ହଳଦୀ ତାପରେ ଦେଲି। ହଳଦୀ ଦେବା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣଙ୍କୁ ଦରକାର। ତା ସହିତ ଯେଉଁ ମୁଁ ଇଏ ରଖିଥିଲି, ସୋରିଷ ତେଲ ଟିକେ ପକାଇବେ, କାହିଁକିନା ଯାହା ବି ଆପଣ ଭଜାଭୁଜି କରିଥିବେ, ତେଲ ପକାଇଥାନ୍ତେ, ଏଥିରେ ଟିକେ ସୋରିଷ ତେଲ ଗୋଳେଇବେ। କଟା ପିଆଜ, ତା ସହିତ ଟିକେ କଟା ଟମାଟୋ ପକାଇବେ ଯେଉଁ କାଟିକି ରଖିଥିଲି। ଆଉ ଯେଉଁ ପୋଇ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇଲି। ଗୋଟେ କଞ୍ଚା ଲଙ୍କାକୁ, ଗୋଟା କଞ୍ଚା ଲଙ୍କାକୁ ପକାଇଲି। ତା ସହିତ ଯେଉଁ ସୋରିଷ ମସଲାକୁ ବାଟିକି ରଖିଥିଲି ବେସର ଭଳିଆ କରିକି, ସେଇ ସୋରିଷ ମସଲାକୁ ତା ଦେହରେ ପକାଇଲି। ଏବେ ତାକୁ ଭଲସେ ଚାମଚରେ ଟିକେ ଏପଟ ସେପଟ କରିଦେବେ। ଚାମଚରେ ତ ଇଏ ଭଲସେ ଗୋଳେଇ ହେବନି, ତାକୁ ହାତରେ ପୁରା ଭଲ କି ଚକଟି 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 ଚକଟିକି ବଢ଼ିଆ ସେ ତାକୁ ଚକଟିକି ମିଶାଇବେ। ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ମିଶାଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମିଶାଇଦେଲି। କଦଳୀ ପତ୍ରକୁ ତାପରେ ମୁଁ କାଟିଲି। ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ର କାଟିବା ସହିତ ଯେହେତୁ ଏଇଟା ପୁରା ଫ୍ରେଶ୍ କଦଳୀ ପତ୍ର, ତାକୁ ଟିକେ ନିଆଁରେ ନ ଦେଖେଇଲେ ଏଇଟା ଟିକେ ନରମ ହେବନି, ପତ୍ର ଫାଟିଯିବ। ତାକୁ ଭଲସେ କାଟିକି ଟିକେ ନିଆଁରେ ଦେଖେଇଦେଲି। କଦଳୀ ପତ୍ର ବି ପୁରା ବଢ଼ିଆ ସେ ଟିକେ ସଫ୍ଟ ହେଇଗଲା, ମାନେ ବାନ୍ଧିବା ପାଇଁ ସୁବିଧା ହେବ। ତାପରେ ଯେଉଁ ବଡ଼ ବଡ଼ ଆଉ ଏକ୍ସଟ୍ରା ପତ୍ର ରଖିଥିଲି, 5 7ଟା ବଡ଼ ବଡ଼ ପୋଇ ପତ୍ର, ସେ ବଡ଼ ବଡ଼ ପୋଇ ପତ୍ରକୁ କଦଳୀ ପତ୍ର ଉପରେ ଭଲ ଭାବରେ ସାଇଜ୍ କରି ପକାଇଦେଲି। ଆଉ ଏଠି ଯେଉଁ ରେଡ଼ି କରିକି ରଖିଥିଲି ପତ୍ରପୋଡ଼ା ଛତୁ ପାଇଁ ଗୋଳେଇକି, ତାକୁ ସବୁ ସେଇ ପୋଇ ପତ୍ର ଉପରେ ଦେଲି। ପୋଇ ପତ୍ର ଉପରେ ଦେବା ସହିତ ସାଙ୍ଗମାନେ, ଭଲ ଭାବରେ ତାକୁ ଫୋଲ୍ଡ କରିବେ, ଯେମିତି ଏପଟେ ସେପଟେ ଚାରିପଟେ କେଉଁ ପଟ ବି ନ ଫିଟିବ। ଭଲ ଭାବରେ ତାକୁ ଆମର ଫୋଲ୍ଡ କରାଗଲା। ଫୋଲ୍ଡ କରିବା ସହିତ ତାକୁ ଗୋଟେ ଧଳା ଭଲ ବଡ଼ ସୂତାରେ ତାକୁ ଭଲ ଭାବରେ ଗୁରେଇ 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 ବାନ୍ଧିବେ, ଯେମିତି କେଉଁଠି କିଛି ଟିକେ ବି ପାଣି ଲିକ୍ ନ କରିବ କି କିଛି ବି ଯେମିତି ଟିକେ ବି ନ ଫିଟିବ। ତାପରେ ତାୱା ରଖିଲି। ଯେହେତୁ ସାଙ୍ଗମାନେ ପତ୍ର ପୋଡ଼ା କହୁଛି, କିନ୍ତୁ ଯେହେତୁ ଆମର ଏଠି ଚୁଲି ନାହିଁ, ତ ତାୱାରେ କିଛି ତେଲ ନେଲି। ତେଲ ନେବା ସହିତ ପତ୍ର ପୋଡ଼ାକୁ ରଖିକି ଗୋଟେ ବଡ଼ ବେଲା ତା ଉପରେ ଢାଙ୍କିଦେଲି। ଦେଖନ୍ତୁ ସାଙ୍ଗମାନେ, ବେଲା ଢାଙ୍କିବା ସହିତ କିଛି ସମୟ ପରେ କାଢ଼ିକି ତାକୁ ଓଲଟେଇଲା ବେଳକୁ ସେ ପୁରା ଅଧା ଅଧି ସିଝି ହେଇ ହେଇ ଆସିଲାଣି, ପୁରା ଅଧାରୁ ଅଧିକ ସିଝିଗଲାଣି। ଆଉ ଅଳ୍ପ ଟାଇମ୍ ଲାଗିବ ସାଙ୍ଗମାନେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆଉଥରେ ସେ ଯେଉଁ ଆମର ପତ୍ର ପୋଡ଼ା ହେଇଥିଲା, ସେ ପୁରା ବଢ଼ିଆ ସେ କେମିତି ପୁରା ସିଝିଗଲାଣି। ତ ପୁରା ରେଡ଼ି ହେଇ ବି ଯାଇଛି। ଗ୍ୟାସ୍ ବି ବନ୍ଦ କରିଦେଇଛି। ତାକୁ ଧୀରେ ଧୀରେ ସେ ସୂତା କାଢ଼ିକି ତାକୁ ଫୋପାଡ଼ିଲି। ତାପରେ ପତ୍ରକୁ ଧୀରେ ଧୀରେ ଦେଖନ୍ତୁ, ପୁରା ଚୁଲି ଭଳିଆ ବି ପୋଡ଼ିଛି। ତାକୁ ପତ୍ରକୁ ଧୀରେ ଧୀରେ ଖୋଲିଲି। ଖୋଲିଲା ବେଳକୁ ପୁରା ଏତେ ସୁନ୍ଦର ବାସ୍ନା ହେଉଥିଲା, ପାଟିରୁ ପୁରା ନାଳ ପଳେଇ ଆସୁଥିଲା, ଖାଇଦେବି ସବୁ ଏଇଭଳିଆ ଫିଲିଙ୍ଗସ୍ ହେଉଥିଲା ମୋର। ତ ତାକୁ ଗୋଟେ ଭଲ ବଡ଼ ଥାଳିକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲି। ତାପରେ ଟିକେ ସୋରିଷ ତେଲ ପକାଇଲି, ସ୍ମେଲ୍ ହେବ, ବହୁତ ବଢ଼ିଆ ବାସ୍ନା ହେବ। ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ରେଡ଼ି କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଛତୁ ପତ୍ର ପୋଡ଼ା। ଭିଡ଼ିଓଟି ଭଲ ଲାଗିଲେ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି, ଭୁଲି ଯାଇଛି କହିବା ପାଇଁ, ଭଲ ଭାବରେ ଟିକେ ଗୋଳେଇ ଦେଲି ତେଲ ପକାଇକି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ।